ଗୋଟିଏ ଛୋଟିଆ ଗାଁରେ ରାନୁ, ତାର ସ୍ୱାମୀ ଆଉ ତା ଶାଶୁ ସମସ୍ତେ ସାଙ୍ଗରେ ରହୁଥିଲେ। ରାନୁର ଶାଶୁ ଟିକେ ଟାଣୁଆ ଲୋକ ଥିଲେ। ସେ ରାନୁକୁ ସବୁବେଳେ ହଇରାଣ କରୁଥିଲେ, କାହିଁକି ନା ସେ ଗରିବ ଘରରୁ ଥିଲା। ତା ମା ବାପା ବହୁତ ଗରିବ ଥିଲେ। ସେ ରାନୁକୁ କୌଣସି ପର୍ବପର୍ବାଣୀରେ କିଛି ଦେଇପାରୁନଥିଲେ, ଯୋଉଥିପାଇଁ ତା ଶାଶୁ ରାନୁ ଉପରେ ହଇରାଣ କରୁଥିଲା। ଏଇଥରକ ବି ଦୀପାବଳି ଆସୁଥିଲା। ଦୀପାବଳି ଆସିବାର ଅଛି, ସମସ୍ତେ ନୂଆ ନୂଆ କପଡ଼ା କିଣିବେ ଆଉ ବାଣ ଫୁଟେଇବେ। ମୋର ବି ଇଚ୍ଛା ହୁଏ ଦୀପାବଳି ପାଳନ କରିବାକୁ, କିନ୍ତୁ କେବେ ବି ଦୀପାବଳି ପାଳେନି। ସେତେବେଳେ ରାନୁର ଶାଶୁ ରାଗିକି ଆସିଲା। ହଇଲୋ, ଜାଣିଛୁ ତ ଦୀପାବଳି ଆସୁଛି, ନିଜ ମା ବାପାଙ୍କୁ କହିଦବୁ ଏଇଥରକ ଦୀପାବଳିରେ ଯେମିତି କିଛି ନା କିଛି ଧରିକି ଆସନ୍ତୁ। ଜଣା ପଡିଲା କି ଖାଲି ହାତରେ ଦିଟା ପଳେଇ ଆଇଛନ୍ତି। ହେଲେ ମା, ଆପଣଙ୍କୁ ତ ଜଣା ଅଛି, ଯାହା ବି ମୋ ମା ବାପାଙ୍କ ପାଖରେ ଥିଲା ପ୍ରଥମରୁ ହିଁ ଆପଣଙ୍କୁ ଦେଇ ଦେଇଛନ୍ତି। ତାଙ୍କ ପାଖରେ ଆଉ କିଛି ନାହିଁ ମତେ ଦବାକୁ। ସେସବୁ ମୁଁ ଜାଣିନି। ତାଙ୍କୁ କଣ ଜଣା ନାହିଁ ଝୁଅ ଘରକୁ କେବେ ଖାଲି ହାତରେ ଆସନ୍ତିନି ବୋଲି? ଏବେ ତୁ ମା ବାପାଙ୍କ ସହିତ ସେଇଦିନ ଦେଖା କରିବୁ ଯେପର୍ଯ୍ୟନ୍ତ ତୋ ମା ବାପା ଦୀପାବଳିରେ କିଛି ଆଣିନାହାନ୍ତି। ନିଜର ଶାଶୁ କଥା ଶୁଣି ରାନୁ କାନ୍ଦିବାକୁ ଲାଗିଲା। ମା, ସେ ଦୀପାବଳିରେ କୋଉଠୁ କଣ ଆଣିବେ କହିଲେ? ସେଇଟା ମୁଁ ଜାଣିନି। ଏ କାନ୍ଦା କଟା ବନ୍ଦ କରେ ନା। ଆଲୋ, ଜାଣିଛୁ ନା କିଛି ଦିନ ପରେ ଦୀପାବଳି, ଘର ସଫା ବି କରିବାର ଅଛି, ଆହୁରି ବି କେତେ କାମ ବାକି ପଡିଛି, ତତେ ଜଣା ଅଛି ନା? ହଁ ମା, ମତେ ଜଣା ଅଛି, ମୁଁ ସବୁ କରିଦେବି। ତେବେ ରାନୁ ସାହସ ବାନ୍ଧି ତା ଶାଶୁ ଆଗରେ କହିଲା, ମା, ମତେ ବି ଦୀପାବଳି ପାଳିବାର ଅଛି, ନୂଆ କପଡ଼ା ଦରକାର। ଆହା, ଦୀପାବଳି ପାଳିବ? ଯା ଯାଇକି କାମ କର, ମତେ ବଜାର ଯିବାର ଅଛି, ଦୀପାବଳିର କିଣାକିଣି କରିବି। ଯେପର୍ଯ୍ୟନ୍ତ ମୁଁ ବଜାରରୁ ଫେରିନି ସେ ପର୍ଯ୍ୟନ୍ତ ଘରର ଯେମିତି ସବୁ କାମ ସରିଯାଇଥିବ। ଆଉ ହାଣ୍ଡିରେ ପାଣି ପୁରେଇକି ଥୋଇଦବୁ। ତତେ ଜଣା ଅଛି ନା, ଗଛ ତଳ ସେ କୂଅ ପାଖରୁ ଯାଇ ଆଣିବୁନି, ଯୋଉଟା ସରପଞ୍ଚଙ୍କ ଘର ପାଖରେ ଅଛି, ବାସ୍ ସେଇଠୁ ହିଁ ପାଣି ଆଣିବୁ। ଏହା କହି ରାନୁର ଶାଶୁ ବଜାରକୁ ଚାଲିଗଲା। ରାନୁ ବିଚାରି ମନ ଦୁଃଖ କଲା ଆଉ ଘରର କାମ ସାରି ସେ ହାଣ୍ଡିଟିକୁ ନେଇ ଗାଁର କୂଅରୁ ପାଣି ଆଣିବା ପାଇଁ ଚାଲିଗଲା। ସେ ସମ୍ପୂର୍ଣ୍ଣ ରାସ୍ତା ସାରା ଏହା ହିଁ ଭାବୁଥିଲା, ବାପା ବୋଉ ମୋ ପାଇଁ ଦୀପାବଳିରେ କୋଉଠୁ ଜିନିଷ ଆଣିବେ? ତାଙ୍କ ପାଖରେ ତ ନିଜ ପାଇଁ ହିଁ କିଛି ନାହିଁ, ଆଉ ଏଥିରେ ସେ ମୋ ପାଇଁ କୋଉଠୁ ଆଣିବେ? ଏହା ଭାବିକି ସେ ଯାଉଥିଲା। ତାକୁ ପାଣି ଭରିବା ପାଇଁ ଡେରି ମଧ୍ୟ ହଉଥିଲା। ତେବେ ସେ ଗଛ ପାଖ ଦେଇ ଯାଉଥିଲା। ଇ ମା, ବହୁତ ଡେରି ହେଇଗଲାଣି। ଯଦି ମୁଁ ଏବେ ପାଣି ନେଇକି ଘରକୁ ଯିବିନି, ମା ବହୁତ ରାଗିବେ, କାହିଁକି ନା ମୁଁ ଏଇ କୂଅରୁ ହିଁ ପାଣି ନେଇଯାଏ। ସମସ୍ତେ କୁହନ୍ତି ଏଇ କୂଅରେ କୁଆଡେ ଭୂତମାନେ ରହନ୍ତି। ରାନୁ କିଛି ବୁଝିପାରୁନଥିଲା ଯେ ସେ କଣ କରିବ। ତାକୁ ପାଣି ଭରିକି ଘରକୁ ଶୀଘ୍ର ଯିବାର ଥିଲା। ଏହା ଭାବି ସେ ସେଇ କୂଅରୁ ପାଣି ଭରିବାକୁ ଲାଗିଲା। ଯେମିତି ହିଁ ସେ ହାଣ୍ଡିକୁ କୂଅରେ ପକେଇ ପାଣି ଭରିବାକୁ ଲାଗିଲା, ସେତେବେଳେ ସେ ହାଣ୍ଡିଟି ପାଣିରେ କୂଅ ଭିତରେ ଗଳି ପଡ଼ିଲା ଆଉ ସେ କାନ୍ଦିବାକୁ ଲାଗିଲା। ମୋ ହାଣ୍ଡି, ମୋ ହାଣ୍ଡି, ଏବେ ମୁଁ ବିନା ପାଣିରେ ଘରକୁ କେମିତି ଯିବି? ମୁଁ ଯଦି ହାଣ୍ଡିରେ ପାଣି ନେଇ ଜଲ୍ଦି ଯିବିନି, ମା ରାଗିବେ। ତାପରେ ସେ କୂଅରୁ ସେ ହାଣ୍ଡିଟିକୁ କାଢିବାକୁ ଚେଷ୍ଟା କଲା। ତା ସାଥିରେ ସେ ହାଣ୍ଡିକୁ ଧରିବା ଚେଷ୍ଟା କଲା ବେଳେ ସେ କହୁଥିଲା, ଆ ଆ ଆ। ରାନୁର ହଠାତ୍ ତିନିଥର ଆ କହିବା କାରଣରୁ ହାଣ୍ଡିଟି ଆପେ ଆପେ ଉପରକୁ ଚାଲି ଆସିଲା ଆଉ ତା ସାଥିରେ ସେ କୂଅରେ ରହିଥିବା ଭୂତମାନେ ବି ବାହାରକୁ ଆସିଗଲେ। ରାନୁ ହାଣ୍ଡି ବାହାରିବାର ଦେଖି ଖୁସି ହେଇଗଲା। ଆରେ ବାଃ, ମୋ ହାଣ୍ଡି ଉପରକୁ ଆସିଗଲା। ଏବେ ମୁଁ ଜଲ୍ଦି ପାଣି ଭରିକି ଘରକୁ ଯାଏ। ସମୟରେ ଯଦି ଘରେ ପହଞ୍ଚିବିନି, ଜଣା ନାହିଁ ମା ମୋର କଣ ଅବସ୍ଥା କରିବେ। ହେଲେ ରାନୁକୁ କଣ ଜଣାଥିଲା କି ତାର ତିନିଥର ଆ କହିବା କାରଣରୁ ସେ କୂଅରେ ରହିଥିବା ଭୂତମାନେ ବି ବାହାରକୁ ଆସିଗଲେ। ଯେମିତି ହିଁ ରାନୁ ସେ ପାଣି ହାଣ୍ଡିଟିକୁ ଧରିକି ଘର ଆଡ଼କୁ ଯିବାକୁ ଲାଗିଲା, ତ ସବୁ ଭୂତ ରାନୁର ପଛେ ପଛେ ଚାଲିଲେ। ହଇଲୋ, ଏତେ ଡେରି ଲାଗୁଛି ତତେ କୂଅରୁ ଟିକେ ପାଣି ଆଣିବା ପାଇଁ କି? ହଇଲୋ, ଏଇ ଜଣା ଅଛି ନା କାଲି ଦୀପାବଳି ମିଠା ତିଆରି କରିବୁ ତୁ, କେତେ କାମ ପଡିଛି। ସେ ମା, ସେ ବୋଲି କଣ କହୁଛୁ ବା? ଏବେ ଯାଇ ତୁ ଖାଇବା ବି ତିଆରି କରିନୁ। ତତେ ଜଣା ନାହିଁ ସମୟରେ ମତେ ଖାଇବା ଦରକାର ବୋଲି? ଏବେ ଯା, ଯାଇକି ମୋ ପାଇଁ ଖାଇବା ତିଆରି କର। ଆଉ ତତେ ଜଣା ଅଛି ନା କାଲି ଦୀପାବଳି ପାଇଁ ମିଠା ତିଆରି କରିବାର ଅଛି? ଆଉ ତୁ ତୋ ମା ବୋପାଙ୍କୁ ଭଲ ଜିନିଷ କଣ ଆଣିବାକୁ ଦୀପାବଳିରେ କହିଚୁଟି? ରାନୁ କିଛି କହିଲାନି, କାନ୍ଦି କାନ୍ଦି ଯାଇ ରୋଷେଇ ଘରେ ଖାଇବା ତିଆରି କରିବା ଆରମ୍ଭ କଲା। ଯେତେବେଳେ ଖାଇବା ପ୍ରସ୍ତୁତ ହେଇଗଲା, ସେ ତା ଶାଶୁକୁ ବାଢ଼ିକି ଖାଇବାକୁ ଦେଲା ଆଉ ତାପରେ ରୋଷେଇ ଘରେ ଯାଇ ମିଠା ତିଆରି କରିବା ଆରମ୍ଭ କଲା। କାଲି ଦୀପାବଳି, ମୁଁ କଣ ମୋ ମା ବାପାଙ୍କୁ ମହଙ୍ଗା ଜିନିଷ ଆଣିବାକୁ କହିବି? ସେ ଯଦି ଭଲ ମିଠା ଆଉ ମହଙ୍ଗା ଜିନିଷ ଆଣିବେନି, ମା ମତେ କେବେ ତାଙ୍କ ସହିତ ଦେଖା କରେଇବେନି। ଏହା ଭାବୁ ଭାବୁ ଆଉ ମିଠା ତିଆରି କରୁ କରୁ କେତେବେଳେ ତାର ଆଖି ପଡ଼ିଯାଇଛି ଆଉ ସେ ଶୋଇ ପଡ଼ିଲା। ଆଉ ତାପରେ କିଛି ସମୟ ପରେ ହିଁ ରାନୁର ଆଖି ଖୋଲିଗଲା ଆଉ ସେଠି ଭୂତଙ୍କୁ ଦେଖି ସେ ବହୁତ ଡରିଗଲା। ଭୂତ! ଡରନି ରେ, ଆମେ ତତେ କିଛି ବି କରିବୁ ନାହିଁ।
ହେଲେ ତମେ ତ ଭୂତ, ଭୂତ କାହାକୁ ବି ଛାଡ଼େନି।
ଆମେ ତୋର କିଛି ବି କରିବୁନି, କାହିଁକି ନା ଆମେ ଭଲ ଭୂତ। ଆଉ ତାପରେ ତମେ ଆମକୁ କୂଅରୁ ମୁକୁଳେଇଲ, ଆଉ ତା ସହିତ ଆମ ଭୂତମାନଙ୍କୁ ବି ନେଇକି ଆସିଲ।
ମୁଁ କେମିତି?
ତମେ ହିଁ ତ ଆମ ସମସ୍ତ ଭୂତମାନଙ୍କୁ ଆ ଆ କହିକି ତିନିଥର ଡାକିଲ, ଆଉ ଏତିକି କହିବା ମାତ୍ରେ ଆମେ ସବୁ ଭୂତମାନେ ସମସ୍ତେ ମିଶିକି କୂଅରୁ ବାହାରକୁ ଆସିଗଲୁ ଆଉ ତମରି ପଛେ ପଛେ ଆସିଲୁ।
ସେତେବେଳେ ରାନୁର ଧ୍ୟାନ ଘରେ ଥିବା ମିଠା ଆଉ ଘରର କାମ ଉପରେ ଗଲା ଆଉ ସେ କାନ୍ଦିବାକୁ ଲାଗିଲା। ଖାଲି ଦୀପାବଳି, ଏତେ ଜଲ୍ଦି ଘରର କାମ ସବୁ କେମିତି ହବ?
ଓହୋ ହୋ ହୋ, କେତେ ଦିନରୁ ଆମେ ଦୀପାବଳି ପାଳିନୁ, ଏତିକି କଥା, ଏଇ ନିଅ।
ତାପରେ ସମସ୍ତ ଭୂତ ନିଜ ନିଜ କୁହୁକବଳରେ ଘରର ସବୁ କାମ ମିଠା ତିଆରି କଲେ ଆଉ ଘରକୁ କନ୍ୟା ଭଳି ସଜେଇ ଦେଲେ। ଏହା ଦେଖି ରାନୁ ଆଖିରେ ଖୁସିର ଲୁହ ଆସିଗଲା ଆଉ ସେ କାନ୍ଦିବାକୁ ଲାଗିଲା। ଆପଣ ସବୁ ମୋ ପାଇଁ ଭଗବାନ ଭଳି। ଯଦି ତମେ ଭୂତମାନେ ଏସବୁ କାମ କରିନଥାନ୍ତ ତ ମୋ ଶାଶୁ ମତେ ମାରି ପକେଇଥାନ୍ତା। ତାପରେ ରାନୁ ହଠାତ୍ ମୁହଁ ଶୁଖେଇଦେଲା। କାଳେ ମୁଁ ବି ସମସ୍ତଙ୍କ ଭଳି ଦୀପାବଳି ପାଳନ କରିପାରନ୍ତି। ମୁଁ ଯେବେଠୁ ଏ ଘରେ ବାହା ହେଇକି ଆସିଛି, ସେବେଠୁ ମୁଁ ଦୀପାବଳି କଣ ଜାଣିନି। ତାପରେ ରାନୁ ଭୂତମାନଙ୍କୁ ତା ଶାଶୁର ବ୍ୟବହାର ବିଷୟରେ କହିଲା।
ଏଇ କଥା ତାହେଲେ, ଏମିତିଆ କଥା। ଏବେ ଆମେମାନେ ସବୁ ଚାଲି ଆସିଛୁ ନା, ତେବେ ତମକୁ ଆଉ ଚିନ୍ତା କରିବା ଜମା ଦରକାର ନାହିଁ।
ତାପରେ ଭୂତମାନେ ବି କହିଲେ ସେମାନେ ବହୁତ ବର୍ଷ ହେଲା ଦୀପାବଳି ପାଳନ କରିନାହାନ୍ତି।
ବହୁତ ବର୍ଷ ହେଲାଣି ଆମେମାନେ ବି ଦୀପାବଳି ପାଳନ କରିନାହୁଁ। ଆମର ବି ଇଚ୍ଛା ହୁଏ କି କେହି ଆମମାନଙ୍କ ସହିତ ବି ଦୀପାବଳି ପାଳନ କରୁ, ହେଲେ ଆମେ ତ ଭୂତ ନା, ସେଇଥିପାଇଁ ଆମେ କାହା ସହିତ ଦୀପାବଳି ପାଳନ କରିପାରିବୁ ନାହିଁ।
ତେବେ ସବୁ ଭୂତମାନେ ରାନୁକୁ ପଚାରିଲେ,
କଣ ତମେ ପାଳନ କରିବ ଆମ ସହିତ ଦୀପାବଳି?
ହଁ ହଁ, ନିଶ୍ଚୟ, ମୁଁ ତମ ସହିତ ଦୀପାବଳି ପାଳିବି। ତାପରେ ସମସ୍ତ ଭୂତ ଆଉ ରାନୁ ଖୁସି ହେଇଗଲେ। ଆଉ ଏମିତି ହିଁ କିଛି ଡେରି ପରେ ସକାଳ ହେଇଗଲା। ତେବେ ରାନୁର ଶାଶୁ ଚିଲେଇବାର ଶବ୍ଦ ଶୁଣାଗଲା। ଆଲୋ ଏ ମହାରାଣୀ, ଶୋଇଥିବୁ ନା ଚା ଭାବି ଦବୁ ମତେ? ଏଁ, ଏବେ ଦଉଛି ମା। ହଠାତ୍ ଶାଶୁର ନଜର ଘର କାମ ଉପରେ ପଡ଼ିଲା। ଆରେ ବାଃ, ଘର ତ ପୁରା ସୁନ୍ଦର ସଜା ହେଇଛି। ଇଏ ଏତେ ଜଲ୍ଦି ଘର କାମ କେମିତି ସାରିଦେଲା? ସେତେବେଳେ ସେ ରାନୁକୁ କହିଲା, ହଇଲୋ, ମୁଁ ତତେ ଯୋଉ ମିଠା ତିଆରି କରିବାକୁ କହିଥିଲି ବନେଇଲୁ? ହଁ ମା, ମୁଁ ସବୁ କାମ କରିଦେଇଛି, ଆଉ କିଛି କାମ ବାକି ନାହିଁ। ରାନୁର ଶାଶୁ ଆଶ୍ଚର୍ଯ୍ୟ ହେଇଗଲା। ଇଏ ଏତେ ସବୁ କାମ ଏକୁଟିଆ, ତାହା ବି ଏତେ ଶୀଘ୍ର କେମିତି କରିଦେଲା? ଆଚ୍ଛା, ଆଉ ତୋ ମା ବାପାଙ୍କୁ କହିଛୁ ଜିନିଷ ନେଇ ଆସିବେ? ହଠାତ୍ ଗୋଟିଏ ଲୋକ ରାନୁର ଶାଶୁ ଆଗରେ ଆଣିକି ନୂଆ ନୂଆ ଗିଫ୍ଟ ଆଉ ଜିନିଷପତ୍ର ଥୋଇଦେଲା।
ଏଇ ସବୁ ଜିନିଷ ରାନୁର ବାପା ମା ତା ପାଇଁ ପଠେଇଛନ୍ତି ଦୀପାବଳିରେ।
ଏତେ ସବୁ ଜିନିଷପତ୍ର ଦେଖି ରାନୁର ଶାଶୁ ଖୁସିରେ କୁଣ୍ଢେମୋଟ, ବହୁତ ଖୁସି ହେଇଗଲା। ଆଉ ରାନୁ ବି ନିଜ ଶାଶୁକୁ ଦେଖି ବହୁତ ଖୁସି ହେଇଗଲା। ରାନୁକୁ ଠିକ୍ ଜଣାଥିଲା ଏଇ ଜିନିଷପତ୍ର ଭୂତମାନଙ୍କ ଭିତରୁ ଜଣେ ଭୂତ ଆଣିଛି। ଆଉ ଯେତେବେଳେ ସଞ୍ଜ ହେଲା, ଗାଁର ଲୋକମାନେ ଆଉ ରାନୁର ଶାଶୁ ଦୀପାବଳି ପୂଜା ହେଲା ପରେ ଦୀପାବଳି ପର୍ବ ପାଳନ କରିବା ଆରମ୍ଭ କଲେ। ରାନୁ ଆଉ ସବୁ ଭୂତମାନେ ସମସ୍ତଙ୍କୁ ଦୀପାବଳି ପାଳନ କରୁଥିବାର ଦେଖୁଥିଲେ। ତେବେ ହଠାତ୍ ରାନୁର ଶାଶୁର ରୁମରେ ନିଆଁ ଲାଗିଗଲା ଆଉ ସେ ଜୋରେ ଜୋରେ ଚିତ୍କାର କରିବା ଆରମ୍ଭ କଲା।
ବଞ୍ଚାଅ, ବଞ୍ଚାଅ ମତେ, ନହେଲେ ମୁଁ ମରିଯିବି ରେ।
ତେବେ ରାନୁ କିଛି ନ ବୁଝି ସୁଝି ନିଆଁରେ ଡେଇଁ ପଡ଼ିଲା। ତେବେ ଭୂତମାନେ ବି ତା ସହିତ ନିଆଁରେ ଯାଇକି ରାନୁର ଶାଶୁ ଜୀବନ ରକ୍ଷା କଲେ।
ତୁ ମୋ ଜୀବନ ବଞ୍ଚେଇଲୁ। ମୁଁ ଆଜି ଯାଏଁ ତତେ ବହୁତ ହଇରାଣ କରିଛି ଲୋ, ତାପରେ ବି ମୋ ଜୀବନ ବଞ୍ଚେଇଲୁ। ତମେ ମାନେ ତ ଭୂତ, ତମେ ମାନେ ଭୂତ ହେଇକି ବି ମୋ ଜୀବନ ରକ୍ଷା କଲ। କଣ ଭୂତଙ୍କ ପାଖରେ ହୃଦୟ ନଥାଏ?
ରାନୁ ଶାଶୁ ତା ଭୁଲ ପ୍ରାୟଶ୍ଚିତ କରିସାରିଥିଲା। ସେ ନିଜ କାମକୁ ନେଇ ବହୁତ ଦୁଃଖିତ ଥିଲା। ତାପରେ ସେ ରାନୁକୁ କୁଣ୍ଢେଇ ପକେଇଲା ଆଉ କାନ୍ଦିବାକୁ ଲାଗିଲା।
ଆଜିଠୁ ତୁ ମୋ ବୋହୂ ନୁହେଁ ଲୋ, ଝିଅ। ଆଉ ତତେ ଦୀପାବଳି ପାଳନ କରିବା ଭଲ ଲାଗେ ନା? ଯା ଯା, ଦୀପାବଳି ପାଳିବୁ ରେ।
ତାପରେ ରାନୁ ଖୁସି ହେଇ ଦୀପାବଳି ପାଳନ କଲା ଆଉ ଗାଁର ସମସ୍ତ ଲୋକମାନେ ବାଣ ଫୁଟେଇ ଖୁସିରେ ଦୀପାବଳି ପାଳନ କଲେ ଆଉ ସମସ୍ତେ ଖୁସି ହେଲେ।